ଦୁଇ ଦଳ ଭିତରେ ବାଦିପାଲା ଚାଲିଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। କିଏ ଏଠି ଛାଡ଼ି ସେଠି ଯାଉଛି, କିଏ ସେଠି ଛାଡ଼ି ସେଠି ଯାଉଛି ଏବଂ ଦୁଇ ଦଳ କିଛି ନିଷ୍ପତ୍ତିରେ ଉପନୀତ ହେଇନାହାନ୍ତି, ଯେଉଁଥିପାଇଁ କର୍ମୀ ତାଙ୍କର ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଇଏ ପିଓରଲି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆମେ କଟକ ସହରରେ ଲୋକଙ୍କ ସହିତ ଅଛୁ। କଂଗ୍ରେସ ତାର କାର୍ଯ୍ୟକ୍ରମ କରୁଛି। ବୁଥ୍ ଲେବୁଲକୁ, ୱାର୍ଡ଼ ଲେବୁଲକୁ ଆମେ ମିଟିଂକୁ ନେଇଗଲୁଣି। ତେଣୁ ବିଜୁ ଜନତା ଦଳର ଦୁର୍ଗ କେବଳ କଟକରେ ନୁହଁ, ଓଡ଼ିଶାରେ ତାଙ୍କ ଗୋଡ଼ ତଳୁ ମାଟି ଖସୁଛି। ଯେଉଁ ତାସ ଘର ତିଆରି କରିଥିଲେ ତା ଧୀରେ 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 ଭୁଶୁଡ଼ିବାକୁ ଆରମ୍ଭ କଲାଣି। ଯେଉଁ ଲୋକଙ୍କର ବିଶ୍ୱାସ ଥିଲା ବିଜୁ ଜନତା ଦଳ ଉପରେ, ତା କ୍ରମେ କମିଯାଉଛି, ତା ଅନୁଭବ କରୁଛନ୍ତି। ଆମେ ବାହାରୁ ରହି ମଧ୍ୟ ତା ଅନୁଭବ କରୁଛୁ। କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ସେ ଦଳ ଟିକେ ଦୁର୍ବଳ ହେଇଯାଇଛି, ଡିସିସନ୍ ନେଇପାରୁନାହାନ୍ତି। ତା ଗୋଟେ ରାଜନୀତିକ ବ୍ୟକ୍ତି ହିସାବରେ ମୁଁ ଦେଖିପାରୁଛି ଦୂରରୁ ଥାଇ। କିନ୍ତୁ ଯେହେତୁ ଆମେ ଗୋଟେ ଦଳରେ ବିଲଙ୍ଗ କରୁଛୁ, ସେ ଅଲଗା ଦଳ, ତେଣୁ ତାଙ୍କର କ'ଣ ରଣନୀତି ଥିବ ସେ ଅବଲମ୍ବନ କରିବେ।
ସାର୍, ଏଇ ଯେଉଁ ଦଳ ଛାଡ଼ୁଛନ୍ତି ନେତାମାନେ, ତାଙ୍କର ସାର୍ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। ଖାସ କରି ବିଜୁ ଜନତା ଦଳ ଉପରେ ବହୁତ ପ୍ରଭାବ ପଡ଼ିବ। ବହୁତ ଭଲ ଭଲ ନେତା ତାଙ୍କର ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ଦଳ ଛାଡ଼ିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଇଏ ନିଷ୍ପତ୍ତି ତାଙ୍କର କ'ଣ ହେଉଛି ଦେଖିଲା ପରେ ଆହୁରି ବହୁତ ଲୋକ ଦଳ ଛାଡ଼ିବେ। ତେଣୁ ମୁଁ କହିଲି ପରା, ତାସ୍ ପତି ପରି ବିଜୁ ଜନତା ଦଳ ଭୁଶୁଡ଼ିବାକୁ ଯାଉଛି।
ସାର୍, ଏଥିରୁ କଂଗ୍ରେସ ଫାଇଦା ନେବ?
ଦେଖନ୍ତୁ, କଂଗ୍ରେସକୁ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର ଜନସାଧାରଣ ଆପଣେଇବା ଆରମ୍ଭ କରିଛନ୍ତି ତାର ସ୍ଥିରତା ପାଇଁ। ତେଣୁ କଂଗ୍ରେସ ଲୋକଙ୍କ ସହିତ ଅଛି, ଚେଷ୍ଟା କରୁଛି ଲୋକଙ୍କ ପାଖକୁ ଯିବା ପାଇଁ, କାର୍ଯ୍ୟକ୍ରମ ନେବା ପାଇଁ ଏବଂ ଧୀରେ ଧୀରେ ଲୋକ ଅନୁଭବ କରୁଛନ୍ତି ଯେ ଯେହେତୁ ଏ ଦୁଇ ଦଳ ଭିତରେ ଗୋଟେ ବାଡ଼ିଆବାଡ଼ି ଚାଲିଛି, ତେଣୁ କଂଗ୍ରେସ ପ୍ରତି ଲୋକଙ୍କ ଆସକ୍ତି ବଢ଼ୁଛି, ଆଗ୍ରହ ବଢ଼ୁଛି ଏବଂ କଂଗ୍ରେସ ମଜବୁତ ହେଉଛି। ଦେଖନ୍ତୁ, ଆମେ ନିର୍ବାଚନକୁ ସେ ଚକ୍ଷୁରେ ଦେଖିବା ନାହିଁ। ଏଥିପାଇଁ ଦେଖିବା ନାହିଁ କି ଆମେ ଅନ୍ୟର ରଣକୌଶଳ ଜାଣିନାହୁଁ। ତେଣୁ ଆମେ ନିଜେ କେତେ ମଜବୁତ ଅଛୁ, ନିଜ କାମ କିପରି ଚାଲିଛି ତା ଉପରେ ଆମେ ଧ୍ୟାନ ଦେବା ଉଚିତ ଏବଂ ଲୋକ ଆମକୁ କେତେ ଗ୍ରହଣ କରୁଛନ୍ତି, ଆମେ ଲୋକଙ୍କ ପାଇଁ 5 ବର୍ଷ କ'ଣ ସେବା କରିଛେ, ତାକୁ ପାଥେୟ କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ସମ୍ମୁଖରେ ଯିଏ ଆସିବ ତା ପାଇଁ ମୋର ଚିନ୍ତା ନାହିଁ, ଯେହେତୁ ମୁଁ ଲୋକଙ୍କ ସହିତ ରହିଛି। ଖରାପ ସମୟରେ ଯେତେବେଳେ ଲୋକ ବିଜୁ ଜନତା ଦଳରୁ ବିମୁଖ ହୋଇ କଂଗ୍ରେସକୁ ଭୋଟ ଦେଇଛନ୍ତି, ମହମ୍ମଦ ମୋକିମଙ୍କୁ ଭୋଟ ଦେଇଛନ୍ତି, ତେଣୁ ମୁଁ ଦୃଢ଼ ଭାବରେ ଠିଆ ହେଇଛି ଲୋକଙ୍କ ସହିତ। ମୋର ଆଶା ଅଛି ଏଥର ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ, ଏକପାଖିଆ ନିର୍ବାଚନ। କିନ୍ତୁ ଇଏ ବିଜେଡି ପାଇଁ ଶକ୍ତ ଧକ୍କା ହେଉଛି କିମ୍ବା ପ୍ରଣବ ପ୍ରକାଶ ଦାସ ୟା ଭିତରେ କ'ଣ ରାଜନୀତି ଅଛି, ତେଣୁ ସେ ବିଷୟରେ ଆମେ ଜାଣିନାହୁଁ। ତେଣୁ ରାଜନୀତିରେ ପଶା ପାରିଲେ ସେ ଗୋଟି ଚଲେଇଥିବେ, ତାକୁ ବି ଆମେ ଜାଣିନାହୁଁ। ତେଣୁ ତା ଉପରେ କିଛି କହିବା ଉଚିତ ହେବ ନାହିଁ। ଏବଂ ବିଜୁ ଜନତା ଦଳରେ ତାଙ୍କର ସର୍ବମୟ କର୍ତ୍ତା ହେଲେ ବର୍ତ୍ତମାନ ଭି କେ ପାଣ୍ଡିଆନ। ତେଣୁ ସେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ ସମସ୍ତେ କାର୍ଯ୍ୟକ୍ରମ କରିବେ।
ସାର୍, ଆପଣ ଯଦି କୋଆଲିସନ୍ ନ ହେଉଛି, ଆଲାଏନ୍ସ ନ ହେଉଛି, ତ ଆପଣଙ୍କର ଲଢ଼େଇ କାହା ସାଙ୍ଗରେ ହେବ? ବିଜେପି ସାଙ୍ଗରେ ନା ବିଜେଡି ସାଙ୍ଗରେ ହେବ?
ଗତ ଥର ତ ବିଜେଡି ସାଙ୍ଗରେ ହେଇଥିଲା। ବର୍ତ୍ତମାନ ବିଜେଡି ବିଜେପି କେହି ସାମ୍ନାକୁ ଆସିନାହାନ୍ତି, ତାଙ୍କର ପ୍ରାର୍ଥୀ କେହି ସାମ୍ନାକୁ ଆସିନାହାନ୍ତି। ଆସିଲା ପରେ ମୁଁ କହିବି କିଏ ସମ୍ମୁଖକୁ ଆସିବ।